ଜିଲ୍ଲାର ବୀରମିତ୍ରପୁର ନିର୍ବାଚନକୁ ନେଇ ତତ୍ପର ହୋଇଉଠିଛି ଜର୍ଜ ସେନା। ଏହି ପରିପ୍ରେକ୍ଷୀରେ ଆଜି ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ଝମନକିରା ଅଞ୍ଚଳରେ ଜର୍ଜ ସେନା ପକ୍ଷରୁ କର୍ମୀ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଉକ୍ତ କର୍ମୀ ସମ୍ମିଳନୀରେ କୁଆଁରମୁଣ୍ଡା ବ୍ଲକର କ ଜୋନ୍ର ସମସ୍ତ 10ଟି ପଞ୍ଚାୟତର କର୍ମୀମାନଙ୍କୁ ନେଇ ଆଜି ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବିଧାୟକ ତଥା ଜର୍ଜ ସେନାର ମୁଖ୍ୟ ଜର୍ଜ ତିର୍କୀଙ୍କ ନେତୃତ୍ୱରେ ହୋଇଥିବା ଉକ୍ତ ସମୀକ୍ଷା ବୈଠକରେ ଯୁବ ନେତା ରୋହିତ ଜୋସେଫ ତିର୍କୀ, ପୂର୍ବତନ ପୌର ଅଧ୍ୟକ୍ଷ ଶଶି ସାଗର, ଯୁବ ନେତା ମହେଶ ସାହୁ, ଶହୀଦ ଆଲାମ, ପ୍ରଶାନ୍ତ ଅମାତ ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ନିର୍ବାଚନରେ ଦଳକୁ ବିଜୟ କରିବା ପାଇଁ ତୃଣମୂଳ ସ୍ତରରୁ ସମସ୍ତ କାର୍ଯ୍ୟ କରିବା ପାଇଁ ଓ ଜନସାଧାରଣଙ୍କୁ ଆକର୍ଷିତ କରିବା ପାଇଁ କର୍ମୀମାନେ ସମସ୍ତ ପ୍ରକାରର ଉଦ୍ୟମ କରିବା ପାଇଁ ନେତାଗଣ ନିଜ ବକ୍ତବ୍ୟ ଏହି ମର୍ମରେ ଦେଇଥିଲେ। ଏହାସହ କର୍ମୀମାନେ ଦଳକୁ ଆଗେଇ ନେବା ପାଇଁ ନିଜ ନିଜ ଅଞ୍ଚଳର ସମସ୍ୟା ଉପରେ ଆଲୋଚନା କରିବା ସହ ସୁଦୃଢ଼ ଭାବେ କାର୍ଯ୍ୟ କରିବା ପାଇଁ ମତବ୍ୟକ୍ତ କରିଥିଲେ। ଏହି ବୈଠକରେ ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ଅଧ୍ୟକ୍ଷ, ସମିତି ସଭ୍ୟ ସହ ଜର୍ଜ ସେନାର ବରିଷ୍ଠ କର୍ମୀମାନେ ଯୋଗ ଦେଇଥିଲେ। ଏହି ସଭାରେ ଶତାଧିକ ମହିଳା ଓ ପୁରୁଷ ସାମିଲ ହୋଇଥିଲେ।
କର୍ମୀ ସମ୍ମିଳନୀ ହେଇଥିଲା। ନିଷ୍ପତ୍ତି ଏଇଆ ହେଲା, ଯେନ୍ ତେନ୍ ପ୍ରକାରଣେ ଏଥର ଆମର ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀଟା ଯେନ୍ ଦଖଲ କରିବା ଆମେ। କାହିଁକି 2004 ଯେଉଁ ଭୁଲ ହେଇଥିଲା, 19 ଯେଉଁ ଭୁଲ ହେଇଥିଲା, ମାନେ ଚାଷୀ ବୁଡ଼ିଲେ ବରଷେ, ଭୋଟର ବୁଡ଼ିଲେ 5 ବରଷ, 5 ବରଷ ଯେଉଁ ଭଳିଆ ଭାବରେ ଆମ ଲୋକମାନେ ହଇରାଣ ହରକତ ହେଇଛନ୍ତି, ତାକୁ ଲୋକମାନେ ବିଲକୁଲ ବରଦାସ୍ତ କରିବା ମୁଡ଼ରେ ନାହାନ୍ତି। ଆଉ ଆଜିକାର ମିଟିଂରେ ପ୍ରାୟ ପ୍ରାୟ ସ୍ପଷ୍ଟ ହେଇଗଲା ଆଉ ଲୋକମାନେ ଏକତରଫିଆ ନିଷ୍ପତ୍ତି ନେଉଛନ୍ତି ଯେ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ 24ରେ, ଏଇଥିରେ ଜର୍ଜ ସେନାକୁ ବା ମୋତେ ଯେଉଁ ପାର୍ଟିରୁ ଯଦି ମୋତେ କହିବେ, ଆମେ ନିଷ୍ପତ୍ତି ନେବା କେମିତି କ'ଣ କରିବା।
ରାଉରକେଲାରୁ ନିରଞ୍ଜନ ମହାରଣାଙ୍କ ରିପୋର୍ଟ, ନିସର୍ଥ ନ୍ୟୁଜ୍।